ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ ପ୍ରଥମ ଅଧ୍ୟାୟ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣିତିକ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 1, ଗଣନ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା ମାନଙ୍କ ସାହାଯ୍ୟରେ ଗଣିବା କାର୍ଯ୍ୟ କରାଯାଏ, ତାହାକୁ ଗଣନ ସଂଖ୍ୟା କୁହାଯାଏ, ଯଥା 1, 2, 3, 4, 5, 6 ଇତ୍ୟାଦି। ଉତ୍ତର, ଯେଉଁ ସଂଖ୍ୟା ମାନଙ୍କ ସାହାଯ୍ୟରେ ଗଣିବା କାର୍ଯ୍ୟ କରାଯାଇଥାଏ, ତାହାକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କୁହାଯାଏ, ଯଥା 1, 2, 3, 4, 5, 6, 7 ଇତ୍ୟାଦି। ପ୍ରଶ୍ନ ନମ୍ବର 2, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଓ ସାନ ଗଣନ ସଂଖ୍ୟାଟି କିଏ? 1। ଉତ୍ତର, କ୍ଷୁଦ୍ରତମ ଗଣନ ସଂଖ୍ୟା ସମାନ 1। ଉତ୍ତର। ପ୍ରଶ୍ନ ନମ୍ବର 3, 0 ଏକ ଗଣନ ସଂଖ୍ୟା କି? ଆମେ ଜାଣିଛେ 0 ଏକ ଗଣନ ସଂଖ୍ୟା ନୁହେଁ। ଉତ୍ତର, ନା, 0 ଏକ ଗଣନ ସଂଖ୍ୟା ନୁହେଁ। ଉତ୍ତର। ପ୍ରଶ୍ନ ନମ୍ବର 4, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଅଖଣ୍ଡ ସଂଖ୍ୟା କୁହାଯାଏ। ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଉତ୍ତର।